ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁଶୀଲ ସଙ୍ଗୀତା ମହାପାତ୍ର, ଅଙ୍ଗନୱାଡି କର୍ମୀ ଓ ସହାୟିକା ମହାସଂଘର ଷ୍ଟେଟ୍ ଟ୍ରେଜରର। ଆଜିର ସାମ୍ବାଦିକ ସମ୍ମିଳନୀ, ଯେମିତିକି ଆପଣମାନେ ଅଲରେଡି ଜାଣିସାରିଲେଣି ଯେ ଆଗାମୀ ଦିନରେ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ବି ଆମର ବିଭାଗୀୟ ମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଗୋଟେ ବାର୍ତ୍ତାଳାପ ମାଧ୍ୟମରେ ଅଙ୍ଗନବାଡି କର୍ମୀ ଭଉଣୀମାନଙ୍କର ସମସ୍ୟା ବୁଝୁଛନ୍ତି। ତ କୋଉଠି ନା କୋଉଠି ଆଗକୁ ତାର ସମାଧାନର ପନ୍ଥା ବାହାର କରିବା ପାଇଁ ଏଭଳି ଗୋଟେ ରାସ୍ତା ସେ ବାହାର କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆମର କି କି ପ୍ରକାର ଡିମାଣ୍ଡସ୍, ଆମେ ଆମର ମୁଖ୍ୟ ଡିମାଣ୍ଡସ୍ ତାଙ୍କ ପାଖରେ ଆମେ ରଖିବା, ତା ଉପରେ ଆମର ଟୋଟାଲ ଆଲୋଚନା ଚାଲିଥିଲା। ତ ଏଇ ଡିମାଣ୍ଡସରେ ଆମର ମୁଖ୍ୟ ମୁଦ୍ଦା ଥିଲା ଶିଶୁ ବାଟିକା ଟିଚର। ଆମକୁ ଶିଶୁ ବାଟିକା ଟିଚର ମାନେ ହିସାବରେ ଆମକୁ ଇନଭଲ୍ଭ କରାଯାଉ। ନେକ୍ସଟ ରହିଥିଲା ଆମର ମାନିଫେଷ୍ଟୋରେ ଯୋଉ ତାଙ୍କର ଥିଲା 2000 ରୁପିଜକୁ ବଢେଇବା, ସେଇ 2000 ଟଙ୍କାଟା ସେ କେବେ ବଢଉଛନ୍ତି? ଆଉ ଯେତେବେଳେ ଆଗରୁ କୁହାଯାଉଥିଲା ଯେ ଆମକୁ ସରକାରୀ ମାନ୍ୟତା ମିଳିବାଟା ବହୁତ ଜରୁରୀ, ତ ଏପର୍ଯ୍ୟନ୍ତ କାହିଁକି ଦିଆଯାଏ ନାହିଁ? ଆଉ ଆମର SNP matter, ଯୋଉଟା କି ଆମର ବିଗତ କିଛି ଦିନ ପୂର୍ବରୁ SNP କୁ ବଢେଇ ଦିଆଯାଇଥିଲା, ତ ଆମର ଜଳଖିଆଟାକୁ ଟଙ୍କେ 24 ପଇସାରୁ 3 ଟଙ୍କା 56, କିନ୍ତୁ ମେନୁ ବଢେଇ ଦିଆଗଲା, ଯୋଉଟା କି କରିବା ଅସମ୍ଭବ ହଉଛି। ତା ସହିତ ଆମର ପ୍ରମୋସନ ମ୍ୟାଟର, ପ୍ରମୋସନର କୌଣସି ପ୍ରକାର କ୍ଲାରିଟି ନାହିଁ ଆଜ୍ଞା। ଇଏ 75 ମସିହାର ଗୋଟେ ଯୋଜନା, ଯୋଉଟା କି ବର୍ତ୍ତମାନ ପ୍ରମୋସନର ଗୋଟେ ରିଭଲ୍ୟୁସନାରୀ କ୍ଲାରିଟି ଆସିବା ବହୁତ ମ୍ୟାଣ୍ଡାଟୋରି। ଗ୍ରାସରୁଟରୁ ଯଦି ଗୋଟେ pin point pin drop report ଯିବ ଟପ୍ ଲେବୁଲକୁ, ତାହେଲେ କାମ ଠିକ ହେଲା ଆଉ ଆମର ମାନେ WNCD department ଯୋଜନାଟା ଫ୍ରୁଟଫୁଲ ହେଲା ବୋଲି ଆପଣମାନେ ଜାଣିବେ। ଯଦି ଆମର ଗ୍ରାସରୁଟରୁ ଏଇ ପ୍ରମୋସନଟାକୁ ଗଲତି କରି ଦିଆଯିବ, କୋଉଠି ନା କୋଉଠି କାମ ମଧ୍ୟ ଗଲତିରେ ହିଁ ଚାଲିବ, କୌଣସି ପ୍ରକାରର କ୍ଲାରିଟି ଆସିବ ନାହିଁ। WNCD department ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାରକୁ କମେଇବା। ଯଦି ଆମର ଏଇ ଯୋଜନାଟା କାମ ଠିକ କରିପାରିବନି, ତାହେଲେ ଅଙ୍ଗନବାଡି ଚାକିରିର ଭ୍ୟାଲ୍ୟୁ କଣ? ତେଣୁ ଆମର ଯୋଉ ପ୍ରମୋସନ ମ୍ୟାଟରଟା ନିହାତି କ୍ଲିୟର ହବା ଦରକାର। କ୍ୱାଲିଫାଏଡ ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ପ୍ରମୋସନ ହବା ଦରକାର। ଆଗକୁ ଆମର ତ ନିହାତି ମ୍ୟାଡାମଙ୍କ ଆଗରେ ଏଇ ସବୁ ଜିନିଷ ଉପସ୍ଥାପନା କରାଯିବ। ଭାବୁଛୁ ସେ ନିଶ୍ଚୟ ୟାର ସୁପର ମାନେ ସଫଳ ରୂପାୟନ ବାହାର କରିବେ ଏବଂ ଆମକୁ ଗୋଟେ ଗୁଡ ରେଜଲ୍ଟ ଆମକୁ ମିଳିବ। ଯଦି ନ ମିଳେ, ସପୋଜ ଆମର ଆଜି ପର୍ଯ୍ୟନ୍ତ ସଂଘର୍ଷ ତ ଜାରି ରହିଛି, ଆମର ତ ସଂଘର୍ଷମୟ ଜୀବନ। ପୁନର୍ବାର ଆମେ ଏମିତି ଗୋଟେ ବୈଠକ ବସେଇବୁ ଏବଂ ଆଗକୁ କି ପ୍ରକାର ଷ୍ଟ୍ରଙ୍ଗ ଷ୍ଟେପ ଆମେ ନବୁ, ସେଇଟା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ରିଭିଲ୍ କରିବୁ। Thank you.
ଜୟ ଜଗନ୍ନାଥ। ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅଲ୍ ଓଡୀଶା ଅଙ୍ଗନୱାଡି କର୍ମୀ ଓ ସହାୟତା ମହାସଂଘର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଆଉ ଆଜି ତ ଆପଣମାନେ ଉପସ୍ଥିତ ଥିଲେ। ଆଜିର ଏ ଯୋଉ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଇଥିଲା ପୁରୀ ଜିଲ୍ଲାରେ, ମୁଁ ଆସିଲା ପରଠୁ ପ୍ରାୟତଃ ଏଠି 7-8ଟି ବ୍ଲକର ଭଉଣୀମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିସାରିଲିଣି। ତ ସେମାନେ ଯାହା ତାଙ୍କର ମତାମତ ମୋ ପାଖରେ ରଖିଛନ୍ତି, ମୁଁ ନିଶ୍ଚିତ ତାଙ୍କ ମତାମତକୁ ନେଇକରି ଖୁବ୍ ଶୀଘ୍ର ପୁରୀ DSW ମ୍ୟାଡାମକୁ ସାକ୍ଷାତ କରିବି, ଅଫିସିଆଲ ତାଙ୍କ ସହିତ ବସିବି, ଆଲୋଚନା କରିବି। ଯାହାକି ଗୋଟେ ଶୁଣିଲି ତାଙ୍କ ଉପରେ କଣ କିଛି ଫଳକ ଡିଷ୍ଟ୍ରିବ୍ୟୁସନ କରିବାର ନେଇକରି କିମ୍ବା କଣ ପୋଷ୍ଟର ବ୍ୟାନର ଦବାର ପ୍ରସଙ୍ଗ ନେଇକରି, ଏ ଟାଇପର କିଛି ମାନେ କଣାସ ବ୍ଲକରୁ ଗୋଟେ ଷ୍ଟାର୍ଟିଂ ହେଇଛି। ତ ଯଦି ଏହାର ସତ୍ୟତା କଣ ଅଛି, ମୁଁ ମ୍ୟାଡାମ DSW ମ୍ୟାଡାମଙ୍କ ସହିତ ଆଲୋଚନା କରିବି। କିନ୍ତୁ ଭଉଣୀମାନଙ୍କର ଯାହା ମୁଁ ମତ ନେଇଛି, ଏହା କମ୍ପ୍ଲିଟଲି ଗୋଟେ ମିଥ୍ୟା, ଏଟା କପୋଳକଳ୍ପିତ, ଏଟା କୌଣସି ଭିତ୍ତିହୀନ ପ୍ରସଙ୍ଗ। ଏଟା କୌଣସି ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ମନୋମାଳିନ୍ୟ କାରଣରୁ ଏଭଳି କିଛି କଥା ତାଙ୍କର ପ୍ରକାଶ ପାଇଛି। ଯୋଉ ଭଉଣୀଟି ଏହା ମତ ରଖିଛନ୍ତି, କୁଆଡେ ସେ କିଛି ଭଉଣୀମାନଙ୍କୁ ଯୋଉ ଡାକିଥିଲେ, ସେ କୌଣସି ମନ୍ଦିରରେ ଆଲୋଚନା କରିବା ପାଇଁ ଭିନ୍ନ ପ୍ରସଙ୍ଗ, ସେ ଏଭଳି କିଛି ଆଳରେ ମଧ୍ୟ ଡାକିଥିଲେ ଏବଂ ଯୋଉଥିରେ କି ସେ ଆଲୋଚନା ଏ ପ୍ରସଙ୍ଗକୁ କରିଥିଲେ। ତେଣୁ ୟାର ସତ୍ୟତା ତ ମୁଁ ଭଉଣୀମାନଙ୍କ ପାଖରୁ ଜାଣି ସାରିଲିଣି। ଆପଣମାନେ ବି ବାଇଟ୍ ନେଇଛନ୍ତି, ସେମାନେ ନିଜେ ଏହାକୁ ମିଥ୍ୟା ବୋଲି ଖଣ୍ଡନ କରୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। ଆଉ କିନ୍ତୁ ମୁଁ ରାଜ୍ୟ ସଭାନେତ୍ରୀ ପଦକ୍ଷେପ ମୁଁ ନିଶ୍ଚିତ ଭାବରେ ନେବି। ଭଉଣୀମାନଙ୍କର ମତାମତ ମୁଁ ଆଜି ନେଇଛି, ଯାହାକି ସେମାନେ କହିଛନ୍ତି ଆମକୁ ବହୁତ ଦୁଃଖ ଲାଗୁଛି, ଆମ DSW ବହୁତ ହିଁ ଭଲ, ତାଙ୍କର ବ୍ୟବହାର ବି ବହୁତ ଭଲ, ଆମ ସହିତ ସେ ଖୁବ ଭଲ ଭାବରେ ମିଶନ୍ତି। ଆଉ କଣ ପାଇଁ ତାଙ୍କୁ ଏମିତି ବଦନାମ କରାଗଲା? ଆଉ ଏଟା ତାଙ୍କର ବଦନାମ ସହିତ କମ୍ପ୍ଲିଟଲି ପୁରୀ ଜିଲ୍ଲାର ନାଁ ପଡିଲା ବୋଲି ଭଉଣୀମାନେ ତାଙ୍କର ମତ ରଖିଛନ୍ତି। ଆପଣଙ୍କ ମଧ୍ୟ ଆପଣଙ୍କ ଚ୍ୟାନେଲରେ ବାଇଟ୍ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ନିଶ୍ଚିତ ୟା ବିଷୟରେ ଖୁବ ଶୀଘ୍ର ଭେଟିବି ଆମର ପୁରୀ ଜିଲ୍ଲା DSW ମ୍ୟାଡାମକୁ, ଏହାର ସତ୍ୟାସତ୍ୟ ମଧ୍ୟ ମୁଁ ତାଙ୍କ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବି।